ଆଉ ଗୋଟେ ଓଡ଼ିଆ ଫିଲ୍ମ ଯେଉଁଟାକି ମୁଁ ପ୍ରଥମରୁ ଗୋଟେ ଟିଜର ଦେଇଥିଲି, ଟିଜର ବହୁତ କିଛି ରେସ୍ପଣ୍ଡ ଏତେ ଦେଖିବାକୁ ଖାସ୍ ମିଳିଲାନି। ତଥାପି ବି ସେ ଟିଜରରୁ ଏବେ ଟ୍ରେଲର ରିଲିଜ୍ ହେଇସାରିଛି। ଟ୍ରେଲରର ରିଲିଜ୍ କହିବାର ଅର୍ଥ ସେ ମୁଭି ଉଦଣ୍ଡି ସୀତା। ଉଦଣ୍ଡି ସୀତା ମୁଭିର ଟ୍ରେଲରଟା ଦେଖିଲି, ତଥାପି ବି ମୋତେ ଲାଗିଲା ଗୋଟେ ପୁରୁଣା ମୁଭି ଫିଲ୍ମ କି କିଛି ରିମେକ୍ କରାଯିବ, କିନ୍ତୁ ଆକ୍ଚୁଆଲି ଟ୍ରେଲରରେ ସେମିତି ହିଁ କିଛି ନାହିଁ। ମୁଁ ଟ୍ରେଜରରେ ସେଟା କହିଥିଲି କି ଯଦି ଟ୍ରେଜର ହେଉଛି ପୁରୁଣା ଫିଲ୍ମ କି କପି କଲା ଭଳି କିଛି, କିନ୍ତୁ ମ୍ୟୁଜିକ୍ ଟିକେ ଡିଫରେନ୍ସ ରହୁଛି, କପିର ମ୍ୟୁଜିକ୍ ଡିଫରେନ୍ସ ରହୁଛି। ଏଥିରେ ଗୋଟେ ଚାଷୀ ଘର ଗୋଟେ ଝିଅର କାହାଣୀ ନେଇକରି ଫିଲ୍ମ ହେଇଛି, କେମିତି ସଂଘର୍ଷ କରି କେମିତି ସେ ଗୋଟେ ରାଜ୍ୟ ରାଜଧାନୀରେ ଗୋଟେ ସଂଘର୍ଷ ଫେଲାଉଛି, ନେତା ମନ୍ତ୍ରୀ ଏଇଭଳି ରହୁଛି। ଫାର୍ଷ୍ଟ ଟ୍ରେଜରଟା ଦେଖିନିଅ, ପୁରା ସମ୍ପୂର୍ଣ୍ଣ ଜାଣିପାରିବ। ଟ୍ରେଲରଟା, ସରି, ଟ୍ରେଲରଟା ଦେଖିନିଅ।
ମୁଁ ଏତେକିରି କହିଲି, ସେ ଚାଷବାସ ଛାଡ଼ିକି ଗୋଟେ ଛୋଟିଆ ମୋଟିଆ ବେପାର ଯୋଗାଡ଼ କର। କିଏ ଶୁଣୁଛି ମୋ କଥା? ବୁଝିଲୁ ବୋଉ, ମୁଁ କୃଷି ବିଜ୍ଞାନ ପାଠ ପଢିଛି। ପାଠ ପଢି ଯଦି ଚାକିରି କରିବି, ସେ ପାଠର ମୂଲ୍ୟ କଣ ରହିଲା ଯଦି ସାଧାରଣ କୃଷକଙ୍କର କିଛି ଉନ୍ନତି ନ କରିପାରିଲି?
ଟ୍ରେଲର ହେଉଛି 3 ମିନିଟ୍ 7 ସେକେଣ୍ଡର ଟ୍ରେଲରଟା। ଅଶ୍ୱିନୀ ତ୍ରିପାଠୀଙ୍କ ପ୍ରେଜେଣ୍ଟ। ଅଶ୍ୱିନୀ ତ୍ରିପାଠୀ ଯିଏ ନିଜେ ଗୋଟେ ଜଣାଶୁଣା ଆଙ୍କର ଥିଲେ, ଏବେ ନିଜେ ନୂଆ ନୂଆ ପ୍ରଡକ୍ସନ୍ ହାଉସ୍ ବି ଚାଲିଛି।
ହଜାର ହଜାର ଟଙ୍କା ଆମେ ଋଣ କରି ଚାଷୀମାନେ ମରୁଛୁ।
ସେଇ ଆମର ମ୍ୟୁଜିକ୍
ବ୍ୟାଙ୍କ ବାଲା ଆସି ବେକରେ ବସିଲେଣି।
କୃଷକ ହେବାର କାହାଣୀ ମୁଭିଟା ରହିଛି।
ଦରକାର ନାହିଁ ଆମର ସେ ଚାଷବାସ କରିବା କି ଚାଷୀ ସଂଗ୍ରାମ କରିବା, ବହୁତ ହେଇଗଲା।
ଓ ଭାରତର ପ୍ରତି 50ରୁ ଭାଇ ଗୋଟେ ଆତ୍ମହତ୍ୟା, ଗୋଟେ ଚାଷୀ
ଆମେ ଚାଲିଲୁ ଏବେ ଦାଦନ ଖଟିବାକୁ।
ସମଗ୍ର ଭାରତ ବର୍ଷର ଏଇଆ ହିଁ ପରିସ୍ଥିତି।
କୂଳର ଯେମିତି ରହେ ସେଇଭଳି ସିନ୍ ଗୋଟେ ଦେଖାଇବାକୁ ଚେଷ୍ଟା ହେଇଛି।
ଟଙ୍କାକିଆ ଚାଉଳ ଓ ବିଭିନ୍ନ ପ୍ରକାର ଯୋଜନା ଦେଇ ଏମାନଙ୍କ ମୁହଁକୁ ବନ୍ଦ କରିଦିଆଯାଉଛି। ଏମାନେ ସମସ୍ତେ ଅଳସୁଆ ପାଲଟି ଯାଇଛନ୍ତି। ଦିନ ଆସିବ, ଚାଷୀ ଆଉ ଚାଷର ମହତ୍ଵ ବୁଝିବେ, ହେଲେ ସେତେବେଳକୁ ସବୁ ସରିଯାଇଥିବ।
ଏଇ ଭାଇ ବିଷ ପିଇଦେଲା। ସେ ସିନ୍ରେ କେହି ସାଥ ନ ଦେଇଥିବାରୁ ଗୋଟେ ଏଇଠି ସେ ଗୀତଟା ବାଜୁଥିଲା ଯୋଉଟା ବହୁତ ଭାଇରାଲ ହେଇଥିଲା।
ତମେମାନେ କିଏ ଥାଅ କି ନଥାଅ, ମୁଁ ସୀତା ସାଙ୍ଗରେ ଅଛି।
ଯୋଉଠି ଦେଶର ଭବିଷ୍ୟତ କଥା ବିପଦରେ ପଡ଼ିଥାଏ, ସେଠି ନିଜର ଭବିଷ୍ୟତ କଥା ଭାବି କିଛି ଫାଇଦା ନାହିଁ।
ଉଫ୍, ଏଇ କ୍ୟାରେକ୍ଟରଟା ଟିକେ ଅଲଗା ରହୁଛି, କିନ୍ତୁ କଣ୍ଟେଣ୍ଟ ହେଭି ରହିବ କି ନାହିଁ ମୁଁ ଜାଣିନି।
ପେଟ୍ରୋଲ ରେଟ୍ ବଢିଲେ ଲୋକମାନେ ରାଜରାସ୍ତାକୁ ଓହ୍ଲେଇ ଆସୁଛନ୍ତି। ଭାରତ ବନ୍ଦ, ଓଡ଼ିଶା ବନ୍ଦର ଡାକରା ଦେଇ କୋଟି କୋଟି ଟଙ୍କାର ରାଜସ୍ୱ ଦାବି କରୁଛନ୍ତି। କୃଷକମାନଙ୍କ ସମସ୍ୟା ପ୍ରତି କାହାରି ପାଖରେ ସମୟ ନାହିଁ, କାହିଁକି ନା କୃଷକମାନେ ଦୁଃଖ କଷ୍ଟ ସହି ଶିଖିଛନ୍ତି।
ମିଡ଼ିଆ ପ୍ରମୋଟ।
ଏଠି ବ୍ଲଡ ଦରକାର, ବ୍ଲଡ ଦେଇପାରିବ?
ଉଫ୍, ଏ ମୁଭିରେ ଥିବା ଲୋକ ତ ଆଉ ଶେଷରେ ନାହାନ୍ତି।
ରାଜନୀତିରେ କେତେବେଳେ କାହାର କ'ଣ କୋଉଠି ହବ ସେ କଥା କେହି ବି ଜାଣନ୍ତିନି।
ଅଲଗା ଅଲଗା ସିନ୍ ରହୁଛି। ପିଣ୍ଟୁ ନନ୍ଦଙ୍କର ସିନ୍ଟାକୁ ବହୁତ ମିସ୍ କରିବେ ଲୋକ, ଯେହେତୁ ମୁଭିରେ ପିଣ୍ଟୁ ନନ୍ଦଙ୍କର ପ୍ରତ୍ୟେକଟି ସିନ୍ ଦେଖିବାକୁ ମିଳୁଛି।
ଏ ମନେ ରଖ, ମତେ ଗାଁ ଗହଳିର ଅପାଠୁଆ ସରଳ ଝିଅ ଭାବନା। ଏ ସୀତା ତତଲା ଲୁହା ପିଣ୍ଡ ଜାଳି ପୋଡି ଭସ୍ମ କରିଦବ।
ଆରେ ଭାଇ, ରାଜନୀତି କ୍ୟାରିୟର ବି ପଲିଟିସିଆନ, ୱାଣ୍ଡରଫୁଲ।
ଯଦି କୃଷକମାନେ ଗୋଟାଏ ବର୍ଷ ଚାଷ ବନ୍ଦ କରିଦେବେ,
ସମ୍ପାଦକ ମାନସ କୁମାର ସାହୁ ତାଙ୍କର
ତା ପରର ଭୟଙ୍କର ପରିସ୍ଥିତିଟା କଣ ହବ
ଯେଉଁ ଜିନିଷଟା ସରକାର ଦ୍ୱାରା ହେଇପାରୁନଥିଲା, ଏଇଟା ସରକାର ଆଣିକିରି କରିବାର ଚେଷ୍ଟା ବହୁତ ରହୁଛି।
ଆପଣମାନେ ଚିନ୍ତା କରିପାରୁଛନ୍ତି ତ?
କାହାଣୀ ଚିତ୍ରନାଟ୍ୟ ଅଶ୍ୱିନୀ ତ୍ରିପାଠୀ। ଉଦଣ୍ଡି ସୀତା ଖୁବ୍ ଶୀଘ୍ର ଆସୁଛି। ଉଦଣ୍ଡି ସୀତା ସିନ୍ର ଲାଇନ୍ ଲେନ୍ଥ ତ ଟୋଟାଲ୍ ଟ୍ରେଲରରେ ଆପଣ ହୁଏତ ବୁଝିପାରୁଥିବେ। ଯଦି ନ ବୁଝିପାରୁଥିବେ, ପ୍ଲିଜ୍ ଅଫିସିଆଲି ୱେବସାଇଟ୍ ଯେଉଁଟାକି ଅମର ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଯାଇ ପୁରା ଟ୍ରେଜରଟା ପୁରା ଦେଖିପାରିବେ। ମୁଁ ଖାଲି ସର୍ଟରେ ତାର କିଛି ବିଷୟରେ କହିଲି। ରିଭ୍ୟୁ କରିବା, ରିଆକ୍ସନ୍ କରିବା ସମସ୍ତଙ୍କ ସମାନ ନୁହଁ, କିନ୍ତୁ ଟିକେ ଚେଷ୍ଟା ହେଉଛି, ଦେଖିବା କ'ଣ କେମିତି ଆଗକୁ ରହିବ। କିନ୍ତୁ ଫାଷ୍ଟ ଟ୍ରେଲର ଟ୍ରେଜର ଦେଖିବା ପୂର୍ବରୁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅ। ନେକ୍ସଟରେ ଆଉ ଗୋଟେ ଭିଡ଼ିଓକୁ ମୁଁ ଦେଖିବାକୁ ଚେଷ୍ଟା କରିବି। ଭାଇ, ଏଇଠି ଲାଇକ୍।